ପୋଟଳ ତରକାରୀ ବନେଇବା। ପୋଟଳ ଦେଖନ୍ତୁ, ପ୍ରଥମେ ଆମେ ପୋଟଳକୁ ଭଲ ଭାବରେ ଧୋଇଦେବା, ତାକୁ କ୍ରସ୍ କରିକି କାଟିଦେବା। ଦେଖନ୍ତୁ, କଟା ସବୁ ଯାକ କାଟି ଦିଆଯାଇଛି। ଏବେ ଦେଖନ୍ତୁ, ଆଳୁକୁ ମଧ୍ୟ ଆମେ ଗଡ଼ି ଗଡ଼ି କରି କାଟିଦେବା। ପୋଟଳ ଏବଂ ଆଳୁରେ ଆମେ ହଳଦୀ ପକାଇବା, ହଳଦୀ ପାଉଡ଼ର ଆଉ ଲୁଣ ପକାଇବା। ପକାଇ ଭଲ ଭାବରେ ଆମେ ମିଶାଇକି ସବୁ ଗୋଳେଇ ଦେବା। ତେଲ ଗରମ କରିବା। ତ ଗୋଳା ହେଇଥିବା ପୋଟଳକୁ ଏବେ ଛାଣିବା। ପୋଟଳ ଗୁଡ଼ାକୁ ଏବେ ଓଲଟ ପାଲଟ କରି କରିବା। ତ ଏବେ ପୋଟଳ ଗୁଡ଼ାକ ଭାଜି ଦେଖନ୍ତୁ, ପୋଟଳ ଗୁଡ଼ାକ ଏବେ ହେଇସାରିଲାଣି। ଭାଜିକି ଏବେ ବାହାର କରିଦେବା ଛାଣିକି। ଏମିତି ଆମେ ସବୁତକ ଭାଜିଦେବା। ଏବେ ଆଳୁକୁ ମଧ୍ୟ ଛାଣିବା। ଆଳୁକୁ ମଧ୍ୟ ଏମିତି ଓଲଟ ପାଲଟ କରିଦେବା। ଆଳୁକୁ ଟିକେ ଗୋଲ୍ଡେନ ବ୍ରାଉନ୍ କରିକି ଭାଜିବା। ଦେଖନ୍ତୁ, ଆଳୁ ଗୁଡ଼ାକ ଭାଜି ସାରିଲାଣି, ବାହାର କରିଦେବା। ଗୋଲ୍ଡେନ ବ୍ରାଉନ୍ ହେଇସାରିଲାଣି। ଦେଖନ୍ତୁ, ପୋଟଳ ଆଳୁକୁ ଛଣା ଯାଇ ହେଇସାରିଲାଣି। ଦେଖନ୍ତୁ, ଏବେ ପ୍ରେସର କୁକର ମୁଁ ବସାଉଛି। ଆପଣମାନେ ବାସନ କଡ଼େଇ କିମ୍ବା ଯେଉଁଟା ସୁବିଧା ସେଇଥିରେ ବନେଇ ପାରିବେ, କିନ୍ତୁ ମୋତେ ପ୍ରେସର କୁକରଟି ଭଲ ଲାଗୁଛି ରୋଷେଇ କରିବା ପାଇଁ, ସେଥିପାଇଁ ମୁଁ ପ୍ରେସର କୁକର ବସାଉଛି। ତେଲ ପକାଇ ଏବେ ଗରମ କରିବାକୁ ଛାଡ଼ିବା। ଫୁଟଣ ପାଇଁ ଦେଖନ୍ତୁ, ତେଜପତ୍ର ଆଉ ଖଣ୍ଡିଏ ଡାଲଚିନି, ଟିକେ ଷ୍ଟାର ଫୁଲ ପକାଇବା। ବର୍ତ୍ତମାନ ଏବେ ଦେଖନ୍ତୁ, ଛୋଟ ଛୋଟ କଟାଯାଇଛି ଯେଉଁ ପିଆଜ, ସେଇଟାକୁ ପକାଇଦେବା। ପିଆଜ ସଫ୍ଟ ହେବା ପର୍ଯ୍ୟନ୍ତ ଏବେ ଭାଜିବା ପିଆଜଟିକୁ। କିନ୍ତୁ ଏବେ ଯେତିକି ଆମେ ରାଗ ଖାଇପାରିବା ସେଇ ଅନୁସାରେ ଲଙ୍କା ପାଉଡର ଦେବା। ଅଧା ଟେବଲ ସ୍ପୁନ୍ ହଳଦୀ ଦେବା। ହଜମ ପାଇଁ ଟିକେ ହେଙ୍ଗୁ ଦେବା। ଏବେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ପକେଇବା। ତଳେ ଲାଗିଯାଉଛି, ତ ଏଥିରେ ଟିକେ ଆମେ ପାଣି ଦେଇକି ମସଲା ଟିକେ ଭାଜିବା। ଅଦା ରସୁଣର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ଟିକେ ଭାଜିବା ମସଲାଟିକୁ। କିଛି କସ୍ତୁରୀ ମେଥି ଦେବା। ତ ଏଥିରେ ଆମେ କିଛି ଦହି ପକେଇବା। ଦହି ପକାଇ ସାଙ୍ଗେ ସାଙ୍ଗେ ଘାଣ୍ଟି ଦେବା, ଦହିଟି ଛିଣ୍ଡିଯିବ। ଦହି ପକାଇବା ଦ୍ୱାରା ତରକାରୀଟି ଟେଷ୍ଟ ଆଉ ଝୋଳଟି ମୋଟା ରହିବ, ଟେଷ୍ଟ ମଧ୍ୟ ବଢ଼ିବ। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆଗରୁ ଆମର ପଡ଼ିଛି ପୋଟଳ ଆଳୁରେ, ତ ଏଥିରେ ଆମେ ଟିକେ ଚିନି ପକାଇବା। ଘାଣ୍ଟି ଦେବା ଟିକେ। ତ ଏବେ ଆମେ ପୋଟଳ ଆଳୁକୁ ପକାଇଦେବା। ଦେଖନ୍ତୁ, ଏବେ ରୁଚିର କରି ପାଉଡର ପକେଇ, ତ ରୁଚିର ମସଲା ପକେଇଦେବା। ପକେଇକି ସବୁ ମିଶେଇଦେବା। ଏବେ ଟିକେ ପାଣି ଦେଇଦେବା। ଅଳ୍ପ ପାଣି ଦେଇ ଏବେ ଫୁଟିବା ପାଇଁ ଛାଡ଼ିଦେବା, ଘୋଡ଼େଇ ଦେବା ପ୍ଲେଟଟି। ଏବେ ଦେଖନ୍ତୁ, ଫୁଟିବାକୁ ଛାଡ଼ିବା। ତ ଦେଖନ୍ତୁ, ଏବେ ଆମର ପୋଟଳ ଆଉ ଆଳୁର ତରକାରୀଟି ରେଡ଼ି ହେଇଗଲା। ଦେଖିଲେ? ଦେଖନ୍ତୁ, ଏବେ ଆମର ପୋଟଳ ଆଉ ଆଳୁର ତରକାରୀ ରେଡ଼ି ହେଇଗଲା। ଆଶା କରୁଛି ଆପଣମାନଙ୍କୁ ଏହି ରେସିପି ଭଲ ଲାଗିଥିବ। ଆଉ କମ୍ ମସଲାରେ, ବହୁତ କମ୍ ଜିନିଷରେ ଆମେ ଏହି ତରକାରୀଟି ହେଇଗଲା ଆମର। ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ସପୋର୍ଟ କରନ୍ତୁ, କମେଣ୍ଟ ଜଣାନ୍ତୁ। ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।